ପାରିବାରିକ କଳହର କରୁଣ ପରିଣତି। ବିଷପାନ କରି ଦମ୍ପତି ମୃତ, 5 ବର୍ଷର ଶିଶୁ ଗୁରୁତର। ପାରିବାରିକ କଳହକୁ କେନ୍ଦ୍ର କରି ବିଷପାନ କରି ଦମ୍ପତିଙ୍କ ଆତ୍ମହତ୍ୟା, 5 ବର୍ଷର ଶିଶୁପୁତ୍ର ଗୁରୁତର। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଖଇରପାଲି ପାଣ୍ଡି ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, କୁଣ୍ଢେଇଗୋଳା ଥାନାଞ୍ଚଳ ଜିଅନ୍ତାପାଲି ଗ୍ରାମର ଦୁଷ୍ମନ୍ତ ମାଝୀ ଓ ତାଙ୍କ ସ୍ତ୍ରୀ ରିଙ୍କି ମାଝୀଙ୍କ ମଧ୍ୟରେ ଝରାପେରିଣୀ ଗ୍ରାମରେ କୌଣସି କଥାକୁ ନେଇ ମଝିରେ ମଝିରେ କଳିଗୋଳ ଲାଗି ରହୁଥିଲା। ଗତ ମଙ୍ଗଳବାର ଦିନ ଦୁଷ୍ମନ୍ତ ଓ ସ୍ତ୍ରୀ ରିଙ୍କି ସେମାନଙ୍କର 5 ବର୍ଷର ଶିଶୁପୁତ୍ରକୁ ଧରି ଦୁଷ୍ମନ୍ତଙ୍କ ଶ୍ୱଶୁର ଘରକୁ ଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଏକ ବାଇକ୍ ଯୋଗେ ସେମାନେ ଜିଅନ୍ତାପାଲି ଅଭିମୁଖେ ବାହାରିଥିଲେ। ତେବେ କୌଣସି କଥାକୁ ନେଇ ଅଧବାଟରେ ପୁଣି ଥରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କିଛି ସମୟ ପରେ ସେମାନେ ଏକ ଗ୍ରାମ ନିକଟସ୍ଥ ରାସ୍ତା କଡ଼ରେ ଥିବା ଜଙ୍ଗଲ ମଧ୍ୟକୁ ଯାଇ ଶିଶୁପୁତ୍ରକୁ ବିଷ ପିଆଇବା ସହ ଉଭୟ ସ୍ୱାମୀ ସ୍ତ୍ରୀ ବିଷପାନ କରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଆଜି ସକାଳ ପ୍ରାୟ 10ଟା ସମୟରେ 5 ବର୍ଷର ଶିଶୁପୁତ୍ରଟି କୌଣସି ପ୍ରକାର ରାସ୍ତା କଡ଼କୁ ଆସି ଏକଥା ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ ସୂଚନା ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଥିଲା। ତଦନ୍ତ ସମୟରେ ରାସ୍ତା କଡ଼ରୁ ପ୍ରାୟ 400 ମିଟର ଦୂର ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ଚଟାଣ ପଥର ନିକଟରେ ଦୁଷ୍ମନ୍ତ ଓ ରିଙ୍କି ମୁମୂର୍ଷ ଅବସ୍ଥାରେ ପଡ଼ି ରହିଥିବା ଏବଂ ନିକଟରେ ତିନି ଗୋଟି ବିଷ ବା କୀଟନାଶକ ଔଷଧ ବୋତଲ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଫଳରେ ପୁଲିସ ଉକ୍ତ ବିଷ ବୋତଲ ଦ୍ୱୟକୁ ଜବତ କରିବା ସହ ଦୁଷ୍ମନ୍ତ ଏବଂ ରିଙ୍କୁକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ଦୁଷ୍ମନ୍ତଙ୍କ ମୃତ ଘୋଷଣା କରିଥିବା ବେଳେ ରିଙ୍କି ଓ ଶିଶୁପୁତ୍ରର ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଆଜି ସନ୍ଧ୍ୟାରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରିଙ୍କିଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଅଧିକ ଚିକିତ୍ସା ନିମନ୍ତେ ଶିଶୁଟିକୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସର୍ବଶେଷ ସୂଚନା ଅନୁଯାୟୀ, ଛେଣ୍ଡିପଦା ଡାକ୍ତରଖାନାରେ ଦୁଷ୍ମନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟପକ୍ଷରେ ରିଙ୍କିଙ୍କ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବାଗାରରେ ସଂରକ୍ଷିତ ରଖାଯାଇଥିବା ଜଣାପଡ଼ିଛି। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଓ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଧୀରଜ ଚୋପଦାର ପ୍ରକାଶ କରିଛନ୍ତି।
ଏମାନଙ୍କର ହଜବେଣ୍ଡ ୱାଇଫ୍ ଭିତରେ ଟିକେ ପର୍ସନାଲ ଡିସ୍ପ୍ୟୁଟ୍ କିଛି ଥିଲା, ଆଗରୁ ବି ଡିସ୍ପ୍ୟୁଟ୍ ଥିଲା। ତ ସେମାନେ ତାଙ୍କର ଶ୍ୱଶୁର ଘରକୁ ଯାଇଥିଲେ ଝରାବେନି ଗାଁକେ। ଫେରିଲା ବେଳେ ସେ ଡିସ୍ପ୍ୟୁଟ୍ ଲାଗି ସେମାନେ ଜଙ୍ଗଲ ଭିତରେ ଦୁଇ ଜଣ ହଜବେଣ୍ଡ ତ ତା ଡେଥ୍ ହେଇଗଲା, ତାର ୱାଇଫ୍ ବି ସିରିୟସ୍ ଥିଲା, ତାକେ ଅନୁଗୁଳ ଡାକ୍ତରଖାନା ପଠାହେଲା, ସେଥିରେ ତାର ଡେଥ୍ ହେଇଛି। ସେ ସାନ ଛୁଆକେ ବି କିଛି ବିଷ ପିଏଇଥିଲେ, କିନ୍ତୁ ସେ ଠିକ୍ ଅଛି, ବଞ୍ଚି ଯାଇଛି। ଦୁଇ ଜଣଙ୍କ ଡେଥ୍ ହେଇଛି। ଏଇ ରିଲେଟେଡ଼୍ରେ ଆମର UD case number 24 registry ହେଇକିରି ଇନକ୍ୱାରି ଚାଲିଛି। ଜଙ୍ଗଲ ଭିତରେ ତ ଥିଲେ, ଆଉ ଏଇଟା ସକାଳ ଆଜି 10ଟା ବେଳେ ପ୍ରାୟ ଖବର ମିଳିଲା। ସେ ତାର ସାନ ପିଲାଟା ଜଙ୍ଗଲରୁ ଟିକେ ରାସ୍ତା ଉପରେ ଆସିକିରି ଯେତେବେଳେ ଠିଆ ହେଇଥିଲା, ଲୋକମାନଙ୍କୁ ଦେଖିକିରି ପୋଲିସ ଖବର ପାଇକିରି ଫାଷ୍ଟ ତାକେ ଉଦ୍ଧାର କରିଥିଲେ। ଜଙ୍ଗଲରେ ଯାଇକିରି ସମସ୍ତଙ୍କୁ ଉଦ୍ଧାର କରିକିରି ହସ୍ପିଟାଲ ପଠାଇଥିଲା।
ସାର୍, କାଲି ରାତି ସାରା ସେ ଯୋଉ ତାଙ୍କ 5 ବର୍ଷର ପୁଅ ଥିଲା, ସେ ସେଠି ରହିଥିଲା ନା କଣ?
ହଁ, ଥିଲା ନା। ସକାଳୁ ସେ ଯେତେବେଳେ ଆସିଲା ରାସ୍ତା ଉପରେ, ତାପରେ ଲୋକ ଆଉ ପୋଲିସ ସବୁ ଆମେ ଜାଣିକରି ତାଙ୍କୁ ଉଦ୍ଧାର କଲୁ।